ଗୋଟିଏ ଗ୍ରାମରେ ରଘୁ ନାମକ ଏକ ସଚ୍ଚୋଟ ଏବଂ ପରିଶ୍ରମୀ କୃଷକ ରହୁଥିଲା। ରଘୁ ପାଖରେ ଅଧିକ ଜମି ନଥିଲା, କିନ୍ତୁ ତାହାର ପରିଶ୍ରମ ଏବଂ ସଚ୍ଚୋଟତା ତାର ସବୁଠୁ ବଡ଼ ସମ୍ପତ୍ତି ଥିଲା। ରଘୁ ତାହାର ଜୀବନସଙ୍ଗିନୀ ମୀରା ଏବଂ ପୁଅ ଗୋପାଳ ସହିତ ଖୁସିରେ ବଞ୍ଚୁଥିଲା। ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ବିଶ୍ୱାସ ରଖୁଥିଲା। ଏହି କାରଣରୁ ସେ ଗାଁରେ ବହୁତ ସମ୍ମାନ ଓ ପ୍ରଶଂସା ପାଉଥିଲା। ଗୋଟିଏ ବର୍ଷ ସେହି ଗାଁରେ ବର୍ଷା ବହୁତ କମ୍ ହୋଇଥିଲା। କ୍ଷେତରେ ପାଣିର ଅଭାବ ଦେଖାଦେଲା ଏବଂ ଗାଁର କୃଷକମାନେ ଚିନ୍ତିତ ହୋଇଗଲେ। କିନ୍ତୁ ରଘୁ ହାର ମାନିଲା ନାହିଁ। ସେ କୂଅରୁ ପାଣି ଆଣି ତାହାର ଫସଲକୁ ରକ୍ଷା କରିବାକୁ ଚେଷ୍ଟା କଲା। ଯେମିତି ସେମିତି ଫସଲ ପ୍ରସ୍ତୁତ ହେଲା, କିନ୍ତୁ ଅମଳ ସମୟ ଆସିଲା ବେଳେ ଆଉ ଏକ ଭୟଙ୍କର ଘଟଣା ଘଟିଗଲା। ରାତିର ଅନ୍ଧକାରରେ କିଛି ଦୁଷ୍କର୍ମୀ ଆସି ରଘୁର କ୍ଷେତରୁ ସମସ୍ତ ଫସଲ ଚୋରି କରିନେଲେ। ସକାଳେ ରଘୁ ଦେଖିଲା, ତାହାର କ୍ଷେତ ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି। ତାହାର ଏତେ ଦିନର ପରିଶ୍ରମ ଏକ ରାତିରେ ଲୁଟି ନିଆଯାଇଥିଲା। ଏହା ଦେଖି ତା ଆଖିରେ ଲୁହ ଆସିଗଲା। ଏହି ଫସଲ ତାର ପରିବାରର ଜୀବିକା ପାଇଁ ଅତ୍ୟନ୍ତ ଜରୁରୀ ଥିଲା। ଗାଁର ଲୋକମାନେ ରଘୁକୁ ସମ୍ବେଦନା ବ୍ୟକ୍ତ କଲେ, କିନ୍ତୁ ଚୋରମାନେ କିଏ ଥିଲେ ଏହା କିଏ ଜାଣିପାରିଲେ ନାହିଁ। ରଘୁକୁ ପୁଣିଥରେ ଚାଷ କରିବାକୁ ଟଙ୍କା ଦରକାର ଥିଲା, କିନ୍ତୁ ତା ପାଖରେ କିଛି ମଧ୍ୟ ନଥିଲା। ସେ ଗାଁର ସାହୁକାରଙ୍କୁ ଟଙ୍କା ମାଗିଲା, କିନ୍ତୁ ସେ ଉଚ୍ଚ ସୁଧରେ ଋଣ ଦେବାକୁ କହିଲା। ରଘୁ ବର୍ତ୍ତମାନ ଏକ ଭୟଙ୍କର ଘଡ଼ିସନ୍ଧି ଅବସ୍ଥାରେ ଫସିଯାଇଥିଲା। ସେ ରାତିରେ ଘର ବାହାରେ ବହୁତ ଦୁଃଖରେ ବସିଥିଲା। ସେତେବେଳେ ତାହାର ପୁଅ ଗୋପାଳ ଆସି କହିଲା, "ବାପା, ଆପଣ ଆମକୁ ସବୁବେଳେ କହନ୍ତି ଯେ ସତ୍ୟତା ଏବଂ ପରିଶ୍ରମ ଦ୍ୱାରା ଯେକୌଣସି ସମସ୍ୟାର ସମାଧାନ ହୋଇପାରେ। ଏବେ ଆପଣ ହିଁ ହତାଶ ହୋଇ ଭାଙ୍ଗି ପଡ଼ିଛନ୍ତି। ଆପଣଙ୍କୁ କେବେ ମୁଁ ଏଭଳି ଅବସ୍ଥାରେ ଦେଖିନଥିଲି। ଯେତେ ବଡ଼ ସଙ୍କଟ ଆସିଲେ ମଧ୍ୟ ତୁମେ କେବେ ଭାଙ୍ଗି ପଡ଼ିନଥିଲ, ହେଲେ ଆଜି କାହିଁକି ମନ ଦୁଃଖରେ ବସିଛ?" ପୁଅର ଏହି କଥା ଶୁଣି ରଘୁ ଉଲ୍ଲସିତ ହୋଇ ଉଠିଲା ଏବଂ ତାହାର ମନ ଭିତରେ ସାହସ ଜାଗ୍ରତ ହେଲା। ସେ ପୁଣିଥରେ ଚାଷ କରିବା ପାଇଁ ସଂକଳ୍ପ କଲା। ପରବର୍ତ୍ତୀ ଦିନ ସେ ଗାଁର ସେହି ସାହୁକାର ନିକଟକୁ ଗଲା ଏବଂ ଉଚ୍ଚ ସୁଧରେ ଋଣ ଆଣିଲା। ରଘୁ ପୁଣିଥରେ ହୃଦୟର ସମସ୍ତ ଶକ୍ତି ଦେଇ ଅକ୍ଳାନ୍ତ ପରିଶ୍ରମ କରି ଚାଷ କଲା ଏବଂ କିଛି ମାସ ମଧ୍ୟରେ ସେ ଭଲ ଫସଲ ଉତ୍ପାଦନ କରିପାରିଲା। ରଘୁ ସେ ଫସଲ ବିକ୍ରି କରି ସାହୁକାରର ଋଣ ପରିଶୋଧ କଲା ପରେ ମଧ୍ୟ ନିଜ ପାଇଁ କିଛି ଅର୍ଥ ରଖିପାରିଲା। ଗାଁର ଲୋକମାନେ ରଘୁର ଧୈର୍ଯ୍ୟ ଓ ପରିଶ୍ରମ ଦେଖି ତାହାର ଭୁରି ଭୁରି ପ୍ରଶଂସା କଲେ। ଦିନେ ଗାଁର ଜଣେ ବୃଦ୍ଧ ରଘୁକୁ ଭେଟି କହିଲେ ଯେ ସେ ଚୋରି ହେବା ବେଳେ କିଛି ଅଜଣା ଲୋକଙ୍କୁ ତାହାର କ୍ଷେତ ପାଖରେ ଦେଖିଥିଲେ। ରଘୁ ସେ ବୃଦ୍ଧ ଲୋକଙ୍କ ପାଖରୁ ତାହାର ଫସଲ କେଉଁମାନେ ଚୋରି କରିଥିଲେ ଜାଣିପାରିଲା। ରଘୁ ଜାଣିବାକୁ ପାଇଲା ଯେ ତାହା ତାର ଗାଁର କିଛି ଲୋକଙ୍କ କରାମତି ଥିଲା। ରଘୁ ପଞ୍ଚାୟତ ଡାକିଲା ଏବଂ ସେହି ବୃଦ୍ଧ ବ୍ୟକ୍ତି ରଘୁ ସପକ୍ଷରେ ସାକ୍ଷୀ ଦେଲା। ପଞ୍ଚାୟତ ସମସ୍ତ କଥା ବିଚାର କରି ନିଷ୍ପତ୍ତି ନେଲା ଯେ ସେହି ଲୋକମାନେ ତାଙ୍କର କରିଥିବା ଅପରାଧ ପାଇଁ ଦଣ୍ଡିତ ହେବେ ଏବଂ ରଘୁକୁ କ୍ଷମା ମାଗିବା ସହିତ ରଘୁର ଚୋରି ହୋଇଥିବା ଫସଲର ଭରଣା ଦେବେ। ଏହିପରି ଭାବରେ ରଘୁ ତାହାର ଧୈର୍ଯ୍ୟ ଓ ପରିଶ୍ରମ ବଳରେ ପୁଣିଥରେ ଚାଷ କରିବା ସହିତ ତାହାର ଚୋରି ହୋଇଥିବା ଫସଲର ମଧ୍ୟ କ୍ଷତିପୂରଣ ପାଇପାରିଲା। ବନ୍ଧୁଗଣ, ଯେତେବେଳେ ଜୀବନରେ ସମସ୍ୟା ଆସିବ, ଭୟଭୀତ ହେବା ଉଚିତ ନୁହେଁ। ଆମକୁ ସେହି ସମୟରେ ଧୈର୍ଯ୍ୟ ରଖିବା ଉଚିତ ଏବଂ ହତାଶ ନ ହୋଇ ପରିଶ୍ରମ ଜାରି ରଖିବା ଉଚିତ। ତାହେଲେ ଯାଇ ଆମେ ଆଗକୁ ବଢ଼ିପାରିବା ଓ ସଫଳତା ହାସଲ କରିପାରିବା।